ପ୍ରକୃତରେ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି କ୍ରପ୍ର ବା ଧାନ ଫସଲର, ସେଥିପାଇଁ ଚାଷୀମାନେ ଚିନ୍ତିତ ହେବା ସ୍ୱାଭାବିକ। କାରଣ କ୍ଷୀର ଢୁକିବାଠୁ ପାଚିବା ଭିତରେ ଧାନ ପ୍ରାୟ ରହିଛି ବର୍ତ୍ତମାନ ଏବଂ ବହୁତ କମ୍ ଧାନ ଅମଳ ହେଇଛି, ପ୍ରାୟ ନାହିଁ କହିଲେ ଚଳେ। ତେଣୁ ବର୍ତ୍ତମାନ ଯଦି ବର୍ଷା ବା ପବନ ଅଧିକ ହୁଏ, କ୍ଷତି ହେବା ନିହାତି ଜଣାପଡ଼ୁଛି। ତେଣୁ ଆମେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଆଡ଼ଭାଇଜର ଗୋଟେ କହି ଯେଉଁ ରାଜ୍ୟ ସରକାରଙ୍କର ଆସିଛି, ତାକୁ ଆମେ ବାଣ୍ଟୁଛୁ, ମାଇକ୍ରେ ବି କହୁଛୁ ଯେ ଯେଉଁଗୁଡ଼ା ପାଚିବା ଅବସ୍ଥା ଆସିଲାଣି ତାକୁ ଅମଳ କରିଦିଅନ୍ତୁ। ଏବଂ ସବୁ ବିଲରେ ଧାନ ହେଉ ଅଣଧାନ ହେଉ, ସବୁ ବିଲରେ ଆମେ ନାଳି ଟାଣିବା, ଯେଉଁଟାକି ଜଳ ନିଷ୍କାସନ ସଙ୍ଗେ ସଙ୍ଗେ ହେଇପାରିବ। ଏବଂ ଯେଉଁଗୁଡ଼ିକ ସୁବିଧା ଅଛି, ଆମେ ରଞ୍ଜା ହେଉ ବା କିଛି ସିଧା ରଖିବାର ବ୍ୟବସ୍ଥା କରିହେବ, ତା କରିବା। ଏବଂ ବର୍ତ୍ତମାନ ଆମର ୟା ପରେ ଯଦି ଅଧିକ କ୍ଷତି ହେଲା, ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ୍ ସବସିଡ଼ି ମଧ୍ୟ ସୁବିଧା ଅଛି। ତା ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ସେ ମଧ୍ୟ କହିଛନ୍ତି ଯେ ଯେଉଁଠି ସବମର୍ଜେନ୍ସ ହେବ ବା ପାଣି ଅଧିକା ହେବ, ସେଇ କ୍ଷେତ୍ରରେ ଡ୍ରୋନ୍ ବ୍ୟବସ୍ଥା କରି ଆମେ ସେ ସବମର୍ଜେନ୍ସ ଏରିଆକୁ ନେଇକି ଆମେ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା କରିବା। ତା ଛଡ଼ା ଆମେ ଯଦି ଫସଲ ବୀମା ଯିଏ କରିଥିବ, PMFBY ଯେଉଁଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେଥିରେ ଯେଉଁମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିବ, ତାଙ୍କର ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେଥିରେ ମଧ୍ୟ ଯୋଗାଯୋଗ କରିକି ଆପଣ ସେଥିରେ ରେଜିଷ୍ଟ୍ରେସନ୍ କଲେ ଫିଲ୍ଡ ଭେରିଫିକେସନ୍ ମଧ୍ୟ ସିଏ ମଧ୍ୟ ଆପଣ କ୍ଲେମ୍ କିଛି ପାଇବେ। ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ସୁବିଧା ସହିତ ଆମେ ସବୁବେଳେ ଭୁଲନେରେବୁଲ୍ ଯେଉଁଗୁଡ଼ାରେ ଭାବୁଛେ, ଯେଉଁ ଏରିଆ ଗୁଡ଼ିକ ବେଶୀ ପ୍ରଭାବିତ ହେବ, ସେ ଅଞ୍ଚଳର ଷ୍ଟାଫ୍ମାନଙ୍କୁ ସଜାଗ କରିଦେଇଛୁ, ସମସ୍ତଙ୍କର ଛୁଟି ବାତିଲ କରିଦେଇଛୁ। ସମସ୍ତଙ୍କୁ ସଜାଗ ରହି, ଚାଷୀମାନଙ୍କୁ ଅଧୈର୍ଯ୍ୟ ନ ହୋଇ ସାହସର ସହିତ ଏଇ ଯେଉଁ ବିପଦ ଆସୁଛି ତା ମୁକାବିଲା କରିବା ପାଇଁ ଚେଷ୍ଟା କରୁଛେ। ଏବଂ ଜଣାପଡ଼ୁଛି 2 ଦିନ ଭିତରେ ଯାହା ହେବ ଏବଂ ୟା ଫସଲର କ'ଣ ଅବସ୍ଥା ହେଉଛି, ସେଇ ଅନୁସାରେ ପରବର୍ତ୍ତୀ ଆମେ ଷ୍ଟେପ୍ସ ନେବା।
ସାର୍, କେତେ ଚାଷୀ ବର୍ତ୍ତମାନ ଚାଷ କରୁଛନ୍ତି ଚଳିତ ବର୍ଷ?
ଆମର ପ୍ରାୟ 1,20,000 ପ୍ରୋଗ୍ରାମ, 1,17,000 ପାଖାପାଖି ଆପଣ କଭର ହେଇଯାଇଛି। ସେଥିରୁ ମୁଖ୍ୟତଃ ଧାନ ରହିଛି ଲକ୍ଷେ 2 ପାଖାପାଖି, ଲକ୍ଷେ 2ରୁ ଟିକେ କମ୍ ଅଛି, 1,02,000 ପର୍ଯ୍ୟନ୍ତ ଧାନ ଚାଷ ହୋଇଛି, ଯେଉଁଟାକି ଆମର ମୁଖ୍ୟ ଫସଲ। ତେଣୁ ସେଇଟା ଆମେ ଭାବୁଛେ ବେଶୀ କ୍ଷତି ହେବାର ସମ୍ଭାବନା ରହୁଛି।
ସାର୍, ଖୋର୍ଦ୍ଧା ଜିଲ୍ଲାରେ କେଉଁ କେଉଁ ଅଞ୍ଚଳରେ ସମ୍ଭାବନା ହେବ ଅଛି ଏମିତି?
ଆମେ ଭାବୁଛେ ଚିଲିକା, ଆପଣଙ୍କର ଖୋର୍ଦ୍ଧାର ବି କିଛି ବାଟ, ଟାଙ୍ଗି ବି କିଛି, ଏଗୁଡ଼ିକ ବେଶୀ ପ୍ରଭାବିତ ହେବ ବୋଲି ଭାବୁଛେ। ସମୁଦ୍ର ଉପକୂଳ ବା ସମୁଦ୍ର ପାଖାପାଖି ଟିକେ ଟିକେ ଲାଗିଛି ବା ପାଖ ନିୟରେଷ୍ଟ ହେବ। ତେଣୁ ୟା ପରେ ଆମର ଲ୍ୟାଣ୍ଡଫଲ୍ କଲା ପରେ ଆମେ ୟା ବି 2 ଦିନ ଭିତରେ ଜଣାପଡ଼ିଯିବ କ'ଣ ଇଏ ହେଉଛି।
ଚାଷୀ କ'ଣ ଏମିତି ତ ବାତ୍ୟା ଆସିବାର ପ୍ରୋଗ୍ରାମ୍ ବେଶୀ ଅଛି ନା, ସବୁ ଡିକ୍ଲାର ଚାଲିଛି। ଧାନ ଫସଲ ବି ଏ ବର୍ଷ ଭଲ ହେଇଥିଲା, କିନ୍ତୁ ଫୁଲ ଉଡ଼ିବା ଟାଇମ୍ ଯଦି ବାତ୍ୟା ହେଇଯିବ, ପବନ ବର୍ଷା ଜୋରିଆ ହେବ, ତାହେଲେ ଫୁଲ ଗୁଡ଼ା ଝାଡ଼ିଦେବ, ଲସ୍ ହେବ ଧାନ।
କ'ଣ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଆଉ କ'ଣ କରିବୁ, ଉପାୟ କ'ଣ? କ୍ଷତି ତ ହେବ ସବୁ ବର୍ଷ ଯାହା ହେଉଛି ସେମିତି କ୍ଷତି, ପବନ ବର୍ଷା ସବୁ ବର୍ଷ ସେମିତି ଲାଗି ରହୁଛି। ଯାହା ହେବ ଜାଣିକି ଆଉ ଆମେ ଆମ ହାତରେ ତ ଆଉ କିଛି ନାହିଁ ନା। ହଁ, ଧାନ ପାଚି ଯାଇଥାନ୍ତା, କାଟିକି ନେଇଯାଇଥାନ୍ତା। ଧାନ ତ ପାଚିନି, ଫୁଲ ଉଡ଼ିବା ଟାଇମ୍।
ଆଉ କ'ଣ କହିବେ ସରକାରଙ୍କୁ?
ଆଉ ଏତେ ସରକାର ଯାହା କରିବେ, ଆଉ ଉପାୟ ଆମର କ'ଣ ଅଛି? ଆମେ ଆଉ କ'ଣ ଇଏ କରିପାରିବୁ ନା କ'ଣ? ତେଣିକି ସରକାରଙ୍କ ଉପରେ ନିର୍ଭର କରୁଛି, ସିଏ ଯାହା ସାହାଯ୍ୟ କରିବା କଥା କରିବେ କି ନ କରିବେ, ତାଙ୍କ ଉପରେ ନିର୍ଭର।
କେତେ ଏକର କ'ଣ ହେଇଛି?
ହଁ, 2 ଏକର କରିଛୁ।
ବର୍ତ୍ତମାନ ପାଗ କେମିତି କ'ଣ ଅଛି?
ପାଗ ଇଏ ପୁରା ମେଘୁଆ ଘୋଡ଼େଇକି ଝିପିଝିପି ବର୍ଷା ବି ଲାଗି ରହୁଛି। ଏପର୍ଯ୍ୟନ୍ତ ପାଗ ଚେଞ୍ଜ କରିସାରିଲେ, ଯାହା ଟିକେ ସକାଳେ ପାଗ ଥିଲା, ଏଇନା ପୁରା ଚେଞ୍ଜ ହେଇଗଲି ପାଗ।